ସେଦିନ ଗଜ ଚିନ୍ତା କଲା, ଆଉ ବେଳ ନାହିଁ କି ଆଉ ବଳ ନାହିଁ, ଆଉ ରକ୍ଷା ନାହିଁ। ଗଭୀର ଜଳରାଶି ଭିତରକୁ ଯେତେବେଳେ କୁମ୍ଭୀର ଭିଡ଼ି ଭିଡ଼ି ନେଉଥାଏ, ଗଜ ଚିନ୍ତା କଲା, ଆଉ ବଳ ନାହିଁ। କୁମ୍ଭୀରକୁ ଉଠାଇ ଗଜ 100 ଯୋଜନ ଦୂରକୁ ଫିଙ୍ଗି ଦେଉଥାଏ, ତଥାପି କୁମ୍ଭୀର ଆସି ଗଜର ପାଦ ଧରୁଥାଏ। ଏମିତି ଦିନ ଦିନ ଧରି ଯୁଦ୍ଧ ଚାଲିଲା ପରେ ଶେଷରେ ଚିନ୍ତା କଲା ଗଜ, ଆଉ ତ୍ରାହି ନାହିଁ, ଆଉ ବେଳ ନାହିଁ କି ଆଉ ବଳ ନାହିଁ। ପଦ୍ମପୁଷ୍ପଟିକୁ ଶୁଣ୍ଢରେ ଟେକି ଦେଇ କହିଲା, ହେ ମହାପ୍ରଭୁ, ଶୁଣିଛି ରଖେ ହରି ତ ମାରେ କିଏ, ତୁମେ ଯଦି ଚାହିଁବ ମୁଁ ଉଦ୍ଧାର ହେବି, ମହାପ୍ରଭୁ ମୋତେ ଉଦ୍ଧାର କର। ଗଜର ଡାକ ପଡ଼ିଲା ପ୍ରଭୁଙ୍କ କାନରେ। ପ୍ରଭୁ ବାହାରିଲେ ଗଜକୁ ଉଦ୍ଧାର କରିବା ପାଇଁ। ଗରୁଡ଼ ଆସନ ଉପରେ ବସି ମା ଲକ୍ଷ୍ମୀଙ୍କ ସହିତ ଗଜକୁ ଉଦ୍ଧାର କରିବା ପାଇଁ ଆସିଲେ। ସୁଦର୍ଶନ ଚକ୍ରକୁ ଛାଡ଼ିଲେ, କୁମ୍ଭୀରର ବେକ କାଟି କାଟି ଯାଉଥାଏ। କୁମ୍ଭୀରର ବେକ କାଟିଲା, ଗଜ ଉଦ୍ଧାର ହେଲା, ହେଲେ କୁମ୍ଭୀର ମୁକ୍ତି ପାଇଲା। ଗଜକୁ ଉଦ୍ଧାର କଲେ ମହାପ୍ରଭୁ, କୁମ୍ଭୀରକୁ ମୁକ୍ତି ଦେଲେ। ମହାପ୍ରଭୁ ଯାହାର ବି ବିନାଶ କରିଥାନ୍ତି କେବଳ ତାର ମୁକ୍ତି ପାଇଁ। ସୁଦର୍ଶନ ଚକ୍ର ଦ୍ୱାରା କୁମ୍ଭୀରକୁ କାଟିଲେ, ଗଜକୁ ଉଦ୍ଧାର କଲେ, କୁମ୍ଭୀରକୁ ମୁକ୍ତି ଦେଲେ, ବୈକୁଣ୍ଠରେ ସ୍ଥାନ ପାଇଲା କୁମ୍ଭୀର। ଗଜ ଉଦ୍ଧାରଣ ବେଶ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗଜ ଉଦ୍ଧାରଣ ବେଶ। ଗଜକୁ କିପରି ଉଦ୍ଧାର କରିଥିଲେ ସେହି ବେଶ ଆଜି ଗଜ ଉଦ୍ଧାରଣ ବେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।